ଦେଖନ୍ତୁ, ଆଜିର ଏହି ବିଶ୍ଳେଷଣରେ ଆମେ ମହାଭାରତର ଏକ ଏମିତି ଖାସ୍ ଘଟଣା ଉପରେ ଚର୍ଚ୍ଚା କରିବା, ଯାହା ଶୁଣିବାକୁ ତ ଗୋଟେ ଖେଳା ପ୍ରତିଯୋଗିତା ଭଳି ଲାଗେ, କିନ୍ତୁ ପ୍ରକୃତରେ ତାହା ଥିଲା ଈର୍ଷ୍ୟା, ଛଳନା ଏବଂ ଷଡ଼ଯନ୍ତ୍ରର ଏକ ଭୟଙ୍କର ଫାଶ। ଆଉ ସବୁଠାରୁ ମଜା କଥା ହେଉଛି, ଯିଏ ଏହି ଫାଶ ବିଛାଇଥିଲା, ଶେଷରେ ତାର ପରିଣାମ ତାକୁ ହିଁ ଭୋଗିବାକୁ ପଡ଼ିଥିଲା।
ତେବେ ଗୋଟିଏ ସାଧାରଣ ଗ୍ରାଜୁଏସନ୍ ସେରିମନି ବା ଶିକ୍ଷା ସମାପ୍ତି ଉତ୍ସବ କିପରି ଇତିହାସର ସବୁଠାରୁ ବଡ଼ ଯୁଦ୍ଧର ନିଆଁ ଲଗାଇଦେଲା? ଆପଣଙ୍କୁ ବୋଧହୁଏ ଏହି ପ୍ରଶ୍ନଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ଯାହା ଏକ ଖୁସି ମନାଇବାର ସମୟ ଥିଲା, ତାହା କିପରି ଏକ ଖତରନାକ ମାନସିକ ସଂଘର୍ଷରେ ବଦଳିଗଲା, ଆସନ୍ତୁ ତାହା ବୁଝିବା।
ପ୍ରଥମ ଭାଗ, ଈର୍ଷା ଏବଂ ଶକୁନିଙ୍କ ଚକ୍ରାନ୍ତ। ଯେତେବେଳେ ରାଜକୁମାରମାନଙ୍କର ଅସ୍ତ୍ର ଶିକ୍ଷା ସରିଲା, ଆମେ ସାଧାରଣତଃ ଭାବିବା ଯେ ସମସ୍ତେ ବହୁତ ଖୁସି ଥିବେ, ରାଇଟ୍? କିନ୍ତୁ ବିଲକୁଲ ନୁହେଁ। ବାସ୍ତବରେ ଅର୍ଜୁନ ଓ ଭୀମଙ୍କର ଅଦ୍ଭୁତ କୌଶଳ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଖେଳିଯାଇଥିଲା ପ୍ରବଳ ଭୟ ଆଉ ଈର୍ଷା। ଆଉ ଏହି ଅହେତୁକ ଭୟ ହିଁ ତାଙ୍କ ମାମୁଁ ଶକୁନିଙ୍କୁ ଏକ ବଡ଼ ଷଡ଼ଯନ୍ତ୍ର ରଚିବା ପାଇଁ ସୁଯୋଗ ଦେଇଥିଲା।
ଆଉ ଶକୁନିଙ୍କର ସେହି ଚତୁର ଗୋଟିଚାଳନା କ'ଣ ଥିଲା ଜାଣନ୍ତି? ସେ ସିଧା ଯାଇ ମହାରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ଦେଖନ୍ତୁ, ହସ୍ତିନାପୁରର ପ୍ରଜାମାନେ ଜାଣିବା ନିହାତି ଦରକାର ଯେ ପ୍ରକୃତରେ କିଏ ସବୁଠାରୁ ଶ୍ରେଷ୍ଠ। ତେଣୁ ଆପଣ ଏକ ବିରାଟ ପ୍ରତିଯୋଗିତାର ଆୟୋଜନ କରନ୍ତୁ। ଏହି ଗୋଟିଏ ବାକ୍ୟରେ ସେ ରାଜାଙ୍କ ମନରେ ନିଜ ପୁଅମାନଙ୍କୁ ନେଇଥିବା ଆଶଙ୍କାକୁ ପୂରାପୂରି ନିଜ ଫାଇଦା ପାଇଁ ବ୍ୟବହାର କରିନେଲେ।
ଦ୍ୱିତୀୟ ଭାଗ, ବିଶାଳ ରଙ୍ଗଭୂମିର ପ୍ରସ୍ତୁତି।
ଏହି ରଙ୍ଗଭୂମିକୁ ଆପଣ ଆଜିକାଲିର ଏକ ବିରାଟ ସ୍ପୋର୍ଟସ ଷ୍ଟାଡିୟମ ଭଳି କଳ୍ପନା କରନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ତିଆରି ହୋଇଥିବା ଏହି ସ୍ଥାନରେ ହଜାର ହଜାର ଦର୍ଶକ ବସିବାର ବ୍ୟବସ୍ଥା ହୋଇଥିଲା। ଭାବନ୍ତୁ ଟିକେ, ଏତେ ବଡ଼ ଜନସମୁଦ୍ର ଆଗରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାର ଚାପ ସେହି ଯୁବ ରାଜକୁମାରମାନଙ୍କ ଉପରେ କେତେ ଥିବ।
ଆଉ ଯେତେବେଳେ ପିତାମହ ଭୀଷ୍ମ, ମହାରାଜ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ ଏବଂ ବିଦୁରଙ୍କ ଭଳି ପୂରା ରାଜପରିବାର ଆସି ଭିଆଇପି ସିଟ୍ରେ ବସିଲେ, ସେତେବେଳେ ପରିବେଶ ପୂରା ବଦଳିଗଲା। ଏହା ଆଉ କୌଣସି ସାଧାରଣ ପ୍ରଦର୍ଶନୀ ହୋଇ ରହିଲା ନାହିଁ, ବରଂ ଏହା ସମସ୍ତଙ୍କ ପାଇଁ ଏକ ସମ୍ମାନ ଏବଂ ସମ୍ମାନର ପ୍ରଶ୍ନ ପାଲଟିଗଲା। ତୃତୀୟ ଭାଗ, ଅର୍ଜୁନଙ୍କର ଅଲୌକିକ ଧନୁର୍ବିଦ୍ୟା। ପ୍ରତିଯୋଗିତା ଆରମ୍ଭ ହେଲା, ଆଉ ଅର୍ଜୁନ ଯାହା କରି ଦେଖାଇଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ପୂରା ଘନ ଅନ୍ଧାରରେ ସଠିକ୍ ନିଶାଣା ଭେଦ କରିବା, ଅଗ୍ନିର ବାଣ ଛାଡ଼ିବା, ଏପରିକି ପାଣିର ବାଣ ମଧ୍ୟ ସୃଷ୍ଟି କରିବା, ମାନେ ଏସବୁ କୌଣସି ଯାଦୁଠାରୁ କମ୍ ନଥିଲା। ତାଙ୍କର ଏହି ପ୍ରଦର୍ଶନ ଶକୁନିଙ୍କ ମୂଳ ଯୋଜନା ଉପରେ ପାଣି ପକାଇଦେଲା, କାରଣ ପୂରା ଷ୍ଟାଡିୟମର ଧ୍ୟାନ କେବଳ ଅର୍ଜୁନଙ୍କ ଉପରେ ହିଁ ଅଟକି ରହିଗଲା।
ଚତୁର୍ଥ ଭାଗ, ଭୀମ ଓ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ।
ଧନୁର୍ବିଦ୍ୟାର କୁଶଳତା ଦେଖିବା ପରେ ହଠାତ୍ ପରିବେଶ ପୂରା ଗରମ ହୋଇଗଲା। ଭୀମ ଏବଂ ଦୁର୍ଯ୍ୟୋଧନ ସାମ୍ନାସାମ୍ନି ହେଲେ। କିନ୍ତୁ ଏହା କେବଳ ଏକ ସାଧାରଣ ଗଦାଯୁଦ୍ଧ ନଥିଲା। ସେମାନଙ୍କ ଭିତରେ ଥିବା ରାଗ ଏବଂ ଭୟଙ୍କର ପ୍ରତିଦ୍ୱନ୍ଦ୍ୱିତା ଏମିତି ଥିଲା ଯେ ଏକ ସାଧାରଣ ଖେଳ ହଠାତ୍ ଏକ ବାସ୍ତବିକ ଜୀବନମରଣ ସଂଘର୍ଷର ରୂପ ନେଇନେଲା। ଆଉ ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ସ୍ୱୟଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବାଧ୍ୟ ହୋଇ ମଝିକୁ ଆସିବାକୁ ପଡ଼ିଲା। ଭାବନ୍ତୁ, ସଂଘର୍ଷ ଏତେ ଉଗ୍ର ରୂପ ନେଇଥିଲା ଯେ ଯୁଦ୍ଧକୁ ଶାରୀରିକ ଭାବେ ଅଟକାଇବାକୁ ପଡ଼ିଲା। ଏଥିରୁ ଆମେ ବୁଝିପାରିବା ଯେ ସେହି ସମୟରେ ଉତ୍ତେଜନା କେଉଁ ସ୍ତରରେ ଥିଲା।
ପଞ୍ଚମ ଭାଗ, କର୍ଣ୍ଣଙ୍କ ଆଶ୍ଚର୍ଯ୍ୟଜନକ ପ୍ରବେଶ।
ଗଦାଯୁଦ୍ଧର ଧୂଳି ଶାନ୍ତ ହୋଇନଥାଏ, ହଠାତ୍ କାହାଣୀରେ ଏକ ମେଜର ଟ୍ୱିଷ୍ଟ ଆସିଲା। ଜଣେ ସମ୍ପୂର୍ଣ୍ଣ ଅଜଣା ବୀର, ଯାହାଙ୍କର ନାଁ ଥିଲା କର୍ଣ୍ଣ, ସେ ସିଧା ଆସି ରଙ୍ଗଭୂମିର ମଧ୍ୟଭାଗରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଠିଆ ହେଲେ। ଏହି ଗୋଟିଏ ମୁହୂର୍ତ୍ତ ଶକୁନିଙ୍କର ସେଇ ପଲିଟିକାଲ ଡ୍ରାମାରେ ଏମିତି ଏକ ନୂଆ ମୋଡ଼ ଆଣିଦେଲା, ଯାହା ସେଦିନ କେହି ବି ଆଶା କରୁନଥିଲେ।
ଆଉ ସବୁଠାରୁ ବଡ଼ ଚମକ ତ ସେତେବେଳେ ଲାଗିଲା, ଯେତେବେଳେ ଏହି ଅପରିଚିତ ବ୍ୟକ୍ତି ଜଣକ ଅର୍ଜୁନଙ୍କର ପ୍ରତ୍ୟେକଟି ଅସମ୍ଭବ କୌଶଳକୁ ପୂରା ହୁବହୁ ସମାନ ଭାବରେ କରି ଦେଖାଇଦେଲେ। ଅର୍ଜୁନଙ୍କର ଯେଉଁ ଏକଚାଟିଆ ଆଧିପତ୍ୟ ଥିଲା, ତାକୁ ଏହି ଗୋଟିଏ ଘଟଣା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲା। ସେହି ମୁହୂର୍ତ୍ତରେ କ୍ଷମତାର ସମୀକରଣ ହଠାତ୍ ବଦଳିଗଲା।
ଷଷ୍ଠ ଏବଂ ଅନ୍ତିମ ଭାଗ, ମହାଭାରତ ଯୁଦ୍ଧର ମୂଳଦୁଆ।
ଆମେ ଯଦି ଟିକେ ପଛକୁ ଫେରି ଏହି ଦିନର ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବା, ତେବେ ଦେଖିବା କିପରି ଜିନିଷଗୁଡ଼ିକ ଏତେ ଶୀଘ୍ର ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଗଲା। ପ୍ରଥମେ ଅର୍ଜୁନଙ୍କର ପ୍ରାଧାନ୍ୟ, ତାପରେ ଗଦାଯୁଦ୍ଧର ସେହି ପ୍ରାଣଘାତୀ ରୂପ, ଆଉ ଶେଷରେ କର୍ଣ୍ଣଙ୍କର ସେହି ସକିଂ ଏଣ୍ଟ୍ରି। ଏକ ସାଧାରଣ ପ୍ରଦର୍ଶନୀ କିପରି ଏତେ ଶୀଘ୍ର ବିଶୃଙ୍ଖଳିତ ହୋଇ ଏକ ଗଭୀର ଶତ୍ରୁତାର ମୂଳଦୁଆ ପକାଇଦେଲା, ଏହା ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ଏବେ ଆସିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ଦି ବୁମେରାଙ୍ଗ ଇଫେକ୍ଟ ବା ଉଲ୍ଟା ପ୍ରଭାବ। ଦେଖନ୍ତୁ, ଶକୁନିଙ୍କ ଯୋଜନା ଥିଲା ପାଣ୍ଡବମାନଙ୍କ ସମସ୍ତଙ୍କ ଆଗରେ ଅପମାନିତ କରିବା। କିନ୍ତୁ ହେଲା କ'ଣ? ଏହା ପାଣ୍ଡବମାନଙ୍କ ପାଇଁ ସବୁଠାରୁ ବଡ଼ ପିଆର୍ ଇଭେଣ୍ଟ ପାଲଟିଗଲା। ସାରା ଦୁନିଆ ସାମ୍ନାରେ ସେମାନଙ୍କ ଅଦ୍ଭୁତ ଶକ୍ତିର ପ୍ରମାଣ ମିଳିଗଲା। ଯେଉଁ ଷଡ଼ଯନ୍ତ୍ର ଶତ୍ରୁକୁ ଦବାଇବା ପାଇଁ ହୋଇଥିଲା, ସେଇଟା ଓଲଟି ସେମାନଙ୍କୁ ଆହୁରି ଶକ୍ତିଶାଳୀ ଭାବରେ ଉପସ୍ଥାପିତ କଲା। ପରିଶେଷରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ଆମକୁ ଏକ ବହୁତ ବଡ଼ ପ୍ରଶ୍ନ ପଚାରିବାକୁ ବାଧ୍ୟ କରେ। ଯଦି ଶକୁନି ସେଦିନ ଏହି ରଙ୍ଗଭୂମି ପ୍ରତିଯୋଗିତା ଆୟୋଜନ କରିନଥାନ୍ତେ, ତେବେ କ'ଣ ମହାଭାରତ ଯୁଦ୍ଧକୁ ପୂରାପୂରି ଏଡ଼ାଇ ଦିଆଯାଇପାରିଥାନ୍ତା? ଏହା ନିଶ୍ଚୟ ଆମକୁ ଭାବିବାକୁ ବାଧ୍ୟ କରେ ଯେ ନିଜକୁ ବଡ଼ ଦେଖାଇବାର ଲାଳସା କେମିତି ଅଜାଣତରେ ବିନାଶର ବାଟ ଖୋଲିଦିଏ। ଏହି ଗଭୀର ପ୍ରଶ୍ନ ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଠାରେ ହିଁ ସମାପ୍ତ କରିବା।